ସେଇଭଳିଆ ପେସେଣ୍ଟ ସୁଇସାଇଡ଼ ଆଟେମ୍ପ୍ଟ ନେବେ। ଆଉ ସେ ନଈରୁ ଡେଇଁଲା, ନଈରୁ ଡେଇଁକି ଏପର୍ଯ୍ୟନ୍ତ ମିଳିନାହିଁ ସେ। ଆଉ
ମାନେ ୟା ପୂର୍ବରୁ ଏମିତି ଆଟେମ୍ପ୍ଟ ନେଇଛନ୍ତି ଆପଣ ଯୋଉ କହୁଛନ୍ତି?
ଆ ପୂର୍ବରୁ ସେ ମୁଁ ଜାଣିବାରେ ଥରେ ସେ ଆଟେମ୍ପ୍ଟ ନେଇଥିଲେ, ସେ ବି ଟ୍ରିଟମେଣ୍ଟ ହେଉଥିଲେ, ସମ୍ରାଟ କରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ଆଉ ସେ ଏମିତି ସିଜୋଫ୍ରେନିଆ ପେସେଣ୍ଟଙ୍କ ନାଁ ସେ ତ ଗୋଟେ କଥାକୁ ନେଇକି ବାରମ୍ବାର ସେ ସେଇ କଥାକୁ କରିବେ, ଇରିଟେଟ୍ କରିବେ ମଣିଷକୁ, ସେଇଭଳିଆ। ଆଉ ନାଇଁ, ମାଡ଼ଗୋଳ କିଛି ହୁଏ ନାହିଁ, କଥା କଟି ଏମିତି ହୁଏ, କାଁ ଭାଁ ହୁଏ। ଆଉ ସେ ତ ପେସେଣ୍ଟ ସେଇ ମେନ୍ ରିଜିନ୍ ହେଉଛି ତାଙ୍କ ମେଣ୍ଟାଲ କଣ୍ଡିସନ ଖରାପ।
କୋଉଠୁ ବାହାରିଲେ, କଣ କୋଉ ଜାଗାରୁ ବାହାରିକି ଆସିଥିଲେ?
ଇଏ ତାଙ୍କର ଯାଜପୁରରୁ ଆସିଥିଲେ, ଯାଜପୁରରୁ ଆସି ତାଙ୍କ ଶ୍ୱଶୁର ଘରକୁ ଯାଉଥିଲେ, ଏଇ ବାଟରେ ଏଇ ବ୍ରିଜ୍ ପାଖରେ ରହି ସେ ନଈ ଡେଇଁଛନ୍ତି। ଆଉ ଠିକ୍ ଅଛି। ହଁ, ସମ୍ପର୍କ ଭଲ ଥିଲା ତାଙ୍କ ବିଷୟରେ କିଛି ଇଏ ନାହିଁ, ଯେମିତି ସ୍ୱାମୀ ସ୍ତ୍ରୀ ରହିବା କଥା ସେମିତି ରହନ୍ତି ସେମାନେ।
ଆପଣ ବାହାଘର ପରେ ଜାଣିଲେ ତାଙ୍କର ପ୍ରୋବ୍ଲେମ?
ହଁ, ଆମେ ବାହାଘର ପୂର୍ବରୁ ଜାଣିନଥିଲୁ। କେମିତି ଆମେ ବାହାଘର ପୂର୍ବରୁ ଜାଣିଥିଲେ କାହିଁ ବାହାଘର କରିଥାନ୍ତୁ?
ପରେ ଜାଣିଲେ ବାହାଘର ପରେ?
ବାହାଘର ପରେ ଆମେ 7 ମାସ ପରେ ଜାଣିଲୁ, 5-6 ମାସ ଭିତରେ ଜାଣିଲୁ ଆମେ। ଆଉ ହଁ, ଭଉଣୀଙ୍କ କଣ୍ଡିସନ ବର୍ତ୍ତମାନ ସେ ତ କାନ୍ଦୁଛନ୍ତି। ଆଉ କ'ଣ, ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀର ଅବସ୍ଥା ଯାହା ହବ ସେଇଆ। ଆଉ ଆମେ ଆଉ କ'ଣ ଆପଣଙ୍କୁ ପ୍ରକାଶ କରିବୁ?